ବାକି ଆଜି ଗୋଟେ ମସ୍ତ ଜାଗା ଗୋଟେ ଫୁଡ ବ୍ଲଗଟା ସୁଟ୍ କରିବାକୁ ଯିବା, ତ ପୁରା ଖତରା ବ୍ଲଗଟା ହବ। ତ ବେଶୀ ଡେରି ନ କରି ଫୁଡ ବ୍ଲଗଟା ତାହେଲେ ଷ୍ଟାର୍ଟ ହଉ, କଣ କହୁଛ? ତ ଭାଇ ଆଉ ଭଉଣୀମାନେ, ତ ଆମର ଏଠି ଡିଲିସିୟସ୍ ଡିଲିସିୟସ୍ ଚିକେନ ଆଉ ପନିର ଆଇଟମ୍ ଗୁଡ଼ା ଆସିଯାଇଛି, ତମେ ଦେଖିପାରୁଥିବ।
ଖାଇବା ପୁରା ଠିକ୍ ଠାକ୍, ମାନେ
10ରୁ
ଦେବେ। ଲୁକିଂ ଦେଖି ସତ ବହୁତ ଇଏ ହଉଛି। ହଁ, ଦିବେଶ ଭଳିଆ ସବୁ ଦିବେଶ ଇନ୍ସପାୟାର ହେଇଛନ୍ତି।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new video. So without wasting time, let's get start. ତ ବାକି ଆଜି ଗୋଟେ ଫୁଡ ବ୍ଲଗଟା ଗୋଟେ ବନେଇଛି। ଆଜି ଗୋଟେ ମସ୍ତ ଘୋଗା ଜାଗା ଗୋଟେ ମାନେ ଖୋଜା ହେଇଛି, ଗୋଟେ ମସ୍ତ କଟକରେ ଗୋଟେ ବହୁତ ହି ବଢ଼ିଆ ଜାଗାରେ ଚିକେନ ଲଲିପପ୍ କରିବା ପୁରା ବେଷ୍ଟ, ଶସ୍ତାରେ ଗୋଟେ ଭଲ କ୍ୟାଫେ ଟାଇପ୍ର ଗୋଟେ ଇଣ୍ଟେରିୟର ସହିତ ଫିଲ୍ ନେଇ ଖାଇପାରିବ। ତ ସେଇଠିକି ଯିବା। ତ ଆଜି ମୁଁ ଏକଲା ଯିବିନି, ଯେମିତି ଆଜ୍ ୟୁଜୁଆଲ ଫୁଡ ବ୍ଲଗ ମାନେ ସାଙ୍ଗ ସହିତ ଯିବା କଥା ହେଇଯିବ। ତ ଦିବେଶକୁ ଫୋନ ମରା ହେଇଯାଇଛି, ଦିବେଶ ଆସୁଛି। ଆଉ ନିର୍ମାଲ୍ୟକୁ ଆଜି ଫୋନ ମରା ହେଇଛି, ନିର୍ମାଲ୍ୟ ବି ଆସିବ। ତ ତାକୁ ବହୁତ ଜଣ ଜାଣିନଥିବ, କାହିଁକିନା ସେ ଏତେ ଦେବେଶ ଦିବେଶ ସଦାବେଳେ ଯାଆନ୍ତି। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଯୋଉଟା କି ଆମେ ସରବତ ଭିଡ଼ିଓଟା ଯୋଉ ବନେଇଥିଲୁ, one of the best ସରବତ video of Cuttack ନା ଏମିତି one of video of Cuttack ହଉଛି ସେଇ ଯୋଉ ଭିଡ଼ିଓଟା, ଯଦି କିଏ ଦେଖିନା ଯାଇକି ଦେଖିବ, ସେଇଥିରେ 1.3K views ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ଯିବା ମସ୍ତ ଜାଗାଟାକୁ। ତ ବେଶୀ ଡେରି ନ କରିକି ଜଲ୍ଦି ତାଙ୍କୁ ଫୋନ ମାରିଦେବ, ସେମାନେ ଆସିବେ। ତ ତାଙ୍କର ମୋର ମିଶିକି ଯିବା ଭାରି, ଆଉ ଯିବା ଆଉ।
ତ ଅବିକା ଆସିଛୁ ଭାରି, କିନ୍ତୁ ତେଲ ଯେହେତୁ ଗାଡ଼ିରେ ନାହିଁ, ମାନେ ଧପ ଧପ ହଉଛି, ମାନେ ନିର୍ମାଲ୍ୟ ଯାଇଛି ତେଲ ପକେଇବାକୁ।
ଧପ ଧପ ହଉଛି।
ଶୁଣୁ, ତେଲ ସରିଲେ ଇଣ୍ଟ୍ରୋଡ୍ୟୁସ୍ ହବନି।
ନିର୍ମାଲ୍ୟ କିଏ ଜାଣିଛନ୍ତି ସେମାନେ?
ତେଲ ସରିଲେ 5 ମିନିଟ୍ ତୁ ଠେଲି ମୁଁ ବସିବି, ତାପରେ ମୁଁ ଠେଲିବି 5 ମିନିଟ୍ ତୁ ବସିବୁ। ତ ଠେଲା ଠେଲି ପେଲା ପେଲି ହେଇକି ଯିବା ଆଉ।
ଠେଲା ଠେଲିକି ଯିବା ଆଉ।
ତ ଭାଇ ଆଉ ଭଉଣୀ ମାନେ, ଅବିକା ଆମେ ଡେଷ୍ଟିନେସନରେ ଆସିକି ପହଞ୍ଚିଯାଇଛୁ। ଏଇଠି ବାରବାଟୀ ଷ୍ଟାଡିୟମରେ ଯୋଉ ଗୋଲ୍ଡେନ୍ ସ୍ପୁନରୁ ଟିକେ ପାଖାପାଖି 60 ମିଟର ଖଣ୍ଡେ ଆଗକୁ ହବ। ବେସ୍ ଦୋକାନ ନାଁଟା ତମକୁ ଦେଖେଇ ଦଉଛି।
କ୍ୱାଲିଟି ୱାଲ୍ ସାଇଡ୍।
ହଁ, କ୍ୱାଲିଟି ୱାଲ୍ ସାଇଡ଼୍ଟା ତ ଦେଖେଇ ଦଉଛି, ଫଟୋସ୍ ଭିଡ଼ିଓସ୍ ପକେଇ ଦେବି। ତାରି ସାଇଡ଼୍ରେ ଏଇଠି ବେସ୍ ଲେଖା ହେଇଛି, ଦେଖିପାରୁଥିବ ଦୋକାନଟା, ଛୋଟ ଦୋକାନଟା।
ଏ ନ୍ୟୁ ଡେ କଣ?
ନ୍ୟୁ ଡେ ସାଇଡ୍ ଏକରେ କ୍ୱାଲିଟି ୱାଲ୍ ସାଇଡ୍। ଏଇଠି ଆମ ଦିବେଶ ଭାଇ ଓପି, ଏପଟେ ନିର୍ମାଲ୍ୟ ଭାଇ। ତ ଆମେ ଅର୍ଡ଼ର କରିଛୁ କ୍ରଞ୍ଚି ପନିର ଗୋଟେ, କ୍ରଞ୍ଚି ପନିର ଷ୍ଟ୍ରିପ୍ସ ଗୋଟେ, ଆଉ ଚିକେନ୍ ଷ୍ଟ୍ରିପ୍ସ ଗୋଟେ, ଆଉ ଗୋଟେ ଚିକେନ୍ ଲଲିପପ୍। ତ ଖାଇସାରୁ, ତାପରେ ଅଲଗା ଜିନିଷ ଅର୍ଡ଼ର କରିବା। ଏଠି ବ୍ଲଗିଂ କରି ହେଉଛି, ଭିତରେ ପ୍ରବଳ ଲୋକ, ସେ ନେଇ ବାହାରକୁ ଆଇଛି। ମୋତେ ଆହୁରି ମାନେ କଷ୍ଟ ହେଉଛି ବ୍ଲଗିଂ କରିବା। ଦେଇଦେଉଛି, ସ୍କ୍ରିନସଟ୍ ମାରିଦେବ, ନହେଲେ ପଜ୍ କରି ଦେଖିଦେବ। ତ ଏଇଠି ଆମର ପନିର ଷ୍ଟ୍ରିଙ୍ଗସ୍, ଏଇଟା ଚିକେନ୍ ଷ୍ଟ୍ରିଙ୍ଗସ୍, ଏଇଟା ଚିକେନ୍ ଲଲିପପ୍, ଆଉ ଏଇଟା ଡିପ୍ ଦୁଇଟା ଅଛି। କେମିତି ଲାଗୁଛି ଦିବେଶ ଭାଇ? ଆଉ ଟିକେ ଖା, ଭଲସେ କହିବୁ, ନହେଲେ ଲୋକ କହିବେ ମିଛରେ କହୁଛନ୍ତି।
ଭଲ ହେଇଛି।
ଭଲ ହେଇଛି। ଏଇଟା ଚିକେନ୍ ଷ୍ଟ୍ରିଙ୍ଗସଟା, ଷ୍ଟ୍ରିପ୍ସ।
ଷ୍ଟ୍ରିପ୍ସଟା।
ଆଚ୍ଛା, ଏଇ ଡିପ୍ଟା ଟିକେ ବୁଡ଼େଇଲୁ। ଏଇଟା ମିଠା ଆଉ ରାଗ।
ଏଇଟା ଭଲ ଲାଗୁଛି।
ହଁ,
କିସ ଲାଗିଲା?
ବହୁତ ଭଲ ଟେଷ୍ଟ ଅଛି, ଖାଇସାର କଥା ହେବା। ଲାଷ୍ଟ ପିସ୍ଟା ଦିବେଶ ଭାଇ ଖାଇବେ। ଅବିକା ପୁରା ଫାଙ୍କା ହେଇଯାଇଛି ଦୋକାନ ପାଖାପାଖି। ତ ଦିବେଶ ଭାଇ ଖାଇ କହିବି କେମିତି ଲାଗୁଛି। ଜଲ୍ଦି ଖା, ଜଲ୍ଦି ଖା। କେମିତି ଲାଗିଲା କୁହ ଟିକେ, ନା ବାହାରେ ଯାଇ କହିବ ଆଉ। ତ ଅବିକା ଆମେ ତିନିଟା ଜିନିଷ ଖାଇଲୁ। ତ ଅବିକା ତିନିଟା ମୋହିତ ଅର୍ଡ଼ର କରାହେଇଛି।
ଭର୍ଜିନ୍ ମୋହିତ ବେ।
ଓ, ଭର୍ଜିନ୍ ମୋହିତ।
ହଁ।
ତାହେଲେ ସିଏ ଭର୍ଜିନ୍ ମୋହିତ ଆସିଲେ କୁହାହବ। ତ ଅବିକା ଆମ ମୋହିତଟା ଆସିଯାଇଛି, ଦେଖିପାରୁଥିବେ ଏମିତି କିଛି ଦେଇଛନ୍ତି। ପିଇକି କହୁଛି କ'ଣ କେମିତି ଲାଗିଲା। ଆଉ ଟିକେ ନିର୍ମାଲ୍ୟ ଭାଇ ପିଇକି କହିବେ କେମିତି ଲାଗୁଛି, ଟିକେ କହ, ପ୍ଲିଜ୍ କହ। ଚଳିବ? ହାଁ, ହଉ ଦିବେଶ ତମର?
ନିହାତି ଭର୍ଜିନ୍ ମୋହିତଟା। କିଛି ନାହିଁ, ଖାଲି ସ୍ପ୍ରାଇଟ୍ ଆଉ ଲେମ୍ବୁ।
ତ ବେସ୍ରୁ ଅବିକା ଆମେ ଖାଇଲୁ ଯେତିକି ଜିନିଷ, ଖାଇବା ପୁରା ଠିକ୍ ଠାକ୍, ମାନେ 10ରୁ 8.5 9 ଦିଆହବ।
ହଁ, ବହୁତ।
ତ ମୋହିତଟା ଏଇଟା 50 ଟଙ୍କା ନେଲେ, ଆମେ ତିନିଟା ଆଣିଲୁ, ମାନେ ତିନିଟାକୁ 150 ଟଙ୍କା। ଦେଖିପାରୁଥିବେ କେତେ ଛୋଟ ଗ୍ଲାସ୍। ତ ଟେଷ୍ଟ ହେଉଛି ମୋତେ 5ରୁ ବୋଧେ ମୁଁ ଦେବି 1.5 ଖଣ୍ଡେ ଦେବି, କାହିଁକି ନା ସ୍ପ୍ରାଇଟ୍ରେ ଲେମ୍ବୁ ପାଣିରେ ଟିକେ ପୁଦିନା ପକା ହେଇଛି, ଆଉ କିଛି ନାହିଁ।
କିଛି ନାହିଁ।
ଯଦି ପଡ଼ିଥିବ ଆଉ ଟିକେ ସୋଡ଼ା ପଡ଼ିଥିବ ବୋଧେ, ଆଉ କିଛି ନାହିଁ। ଯଦି ଆସିବ ଖାଇବ, କିଛି ପିଇବନି। ତ ଏଇ ମୋହିତ ନାଁ ହେଉଛି ଭର୍ଜିନ୍ ମୋହିତ।
ଆକ୍ଚୁଆଲି ପୁରା ଭର୍ଜିନ୍ ଏଇଟା, ମାନେ ଯାହା କହିଥାନ୍ତି ଭିଡ଼ିଓଟା ବେଶୀ ଗାଢ଼ା ହେଇଯିବ। ଭର୍ଜିନ୍ ମୋହିତଟା ଆଉ ଛାଡ଼, ଆଉ କ'ଣ କହିବି, ମାନେ କିଛି। ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଖାଇକି ଆଉ ପିଇକି ଅବିକା ଆସିଯାଇଛି, ବାରବାଟୀ ପଟ ପାଖରେ ଅଛି। ତ ଏଇଠି ଦିବେଶର ଗର୍ଲଫ୍ରେଣ୍ଡ ମେସେଜ କଲା ଯେ ତା ଗାଡ଼ିଟା କ'ଣ ଖରାପ ହେଇଯାଇଛି ଏଇଠି, ସେ ଗାଡ଼ିଟା ଟିକେ ଠେଲିବାକୁ ଆଇଛି ଦିବେଶ। ଆମେ ତାକୁ ପଛରୁ କମ୍ପ୍ଲିମେଣ୍ଟ ଦେବୁ, ଏମିତି ଠେଲେ ସେମିତି।
ହଁ, ବେହେରା ତ ଯାଇଛି ଦେଖ ସିଆଡକୁ।
ଆଉ ଭିଡ଼ିଓଟା ତ ସେଇଠି ଆମେ ଖାଇକି ଆଉ ପିଇକି ପଳେଇ ଆଇଲୁ। ଏତେ ଭିଡ଼ ହେଇଥିଲା ଲୋକ, ଆକ୍ଚୁଆଲି ଭିତର ଦୋକାନଟା ଛୋଟ। ଏଇଠି ଆମ ଛପରି ରାଇଡର ମାନେ ଯାଉଛନ୍ତି। ତ ଦୋକାନଟା ବହୁତ ଛୋଟ ଥିଲା, ପ୍ଲସ୍ ଲୋକ ମେଞ୍ଚେ ଥିଲେ। ତ ଆମେ ଯେ
ମାଲଟା ମେନ୍ କଥା ଲାଜ ଲାଗିଲା, ସତ କଥା କହିବାକୁ ଗଲେ।
ହଁ, ତତେ ତ ନହେଲେ ପୁରା ବାଳ ଯେମିତି ମୋ ଛାତି ଫାତି ଖୋଲିକି ପୁରା।
ଏଇ ମୁଁ ତତେ ତ କହୁଛି କର କର କର।
ହଁ କର, ହଁ ମୋର ଫାଟୁଥିଲା ମୁଁ ଜାଣିଛି।
ହଁ,
ତାପରେ ହଁ ପକେଇବି ତ ପକେଇବି।
ଏଟା ପକେଇବୁ ହେଲା, କାଟିବୁ।
ବାଳ ଚଳିବ, ବାଳ ଆମ ଷ୍ଟେଟ୍ ଭାଷା।
ନାଇଁ, ଘରେ ଦେଖିଦେବେ ମୋର।
ଏତେ ଡର। ତ ଅବିକା ଆମେ ଖାଇକି ଆସିଥିଲୁ ଭାରି, ଅବିକା ରିଭ୍ୟୁ ଦେଇନଥିଲୁ, ଅବିକା ଦେବେ। ଟୋକିଙ୍କୁ ଦେଖି ଟୋକା ଗୁରା ବହୁତ ଇଏ ହଉଛନ୍ତି।
ଦିବେଶ ଭଳିଆ ଆଉ।
ହଁ, ଦିବେଶ ଭଳିଆ ସବୁ ଦିବେଶ ଇନ୍ସପାୟାର ହେଇଛନ୍ତି।
ରହିଥା ବେ।
ଅବିକା ଦିବେଶ ଆଉ ନିର୍ମାଲ୍ୟ ଭାଇ କହିବେ କେମିତି କଣ ତାଙ୍କୁ ଲାଗିଲା। ଆଉ ତ ଇଏ ହଉଛନ୍ତି ଆମ ନିର୍ମାଲ୍ୟ ଭାଇ, ରାଉତରାୟ ଭାଇ। ତ ଇଏ ସେଦିନ ଯୋଉ ବିରିୟାନୀ ଭିଡ଼ିଓଟା ବହୁତ ଆଗରୁ ଥିଲା, ଯୋଉମାନେ ଦେଖିଥିବେ ଜାଣିଥିବେ। ଇଏ ତ ଏ ଟୋକା ତ ପ୍ରାୟ ଦେଖୁଥିବ ଆମର ମେନ୍ ଟୋକାଟା, ସେଦିନ ଚିକେନ ଦଉଥିଲେ ଦେଖିଥିବ। ଆଉ ଯା, ତୋତେ କେମିତି ଲାଗିଲା ଖାଇବା?
ଧୋଇ ଧୋଇ କଣ୍ଟା ବାଛି ଦେଇଥିଲେ ପୁରା ଚିକେନ।
ହଁ ରବେ, ହଁ ଖାଇବାଟା କେମିତି ଲାଗିଲା?
ଚଳିବ।
ଆବେ ଜୋରସେ କହ।
ଚଳିବ।
ଚଳିବ ମାନେ 10ରୁ କେତେ ଦେବୁ?
ଖାଇବାଟା 8, ଡ୍ରିଙ୍କସଟା 4, 4,
10ରୁ
ପଇସା ହିସାବରେ କହ, ପଇସା
10ରୁ 10ରୁ।
10ରୁ
ହଁ,
ହିସାବରେ ଖାଇବାଟା କେମିତି?
ଖାଇବାଟା ପୁରା ଏକ ନମ୍ବର, ମୋହିତଟା ପୁରା ପୁରା ଭର୍ଜିନ୍।
5 5 ଭଳିଆ ଆଉ 10।
ହଁ, 5 ବି ନୁହେଁ ଶଳା ବେକାର। ଆଉ ତମକୁ କେମିତି ଲାଗିଲା?
ମତେ ଖାଇବାଟା ଠିକ ଠାକ ଲାଗିଲା, ଆଉ ପ୍ରାଇସ୍ ହିସାବରେ ଖାଇବା ପୁରା ଏକ ନମ୍ବର ଥିଲା, ଆଉ ଟେଷ୍ଟଟା ବି ଭଲ ଥିଲା।
ହଁ ଆଚ୍ଛା।
ଆଉ ସେ ଯୋଉ ଝିଅଟା ଠିଆ ହେଇଥିଲା, ସେ କେମିତି ଲାଗିଲା?
ମୋହିତଟା
ତାକୁ କେତେ, ତାକୁ କେତେ 10ରୁ?
ଏଇ ହଁ
ଘର ବାଲା ଦେଖିବେ, କାଇଁ ସେମିତି ହଉଛି କହିଲୁ।
ଆଉ ହଁ ମୋହିତ
ମୋହିତଟା ଏତେ ଖାସ ନଥିଲା, 50 ଟଙ୍କା ପାଇଁ ୱର୍ଥ ନଥିଲା।
30 ଟଙ୍କା ଠିକ, 30 ନହେଲେ 25।
30 ଟଙ୍କା 25 ଟଙ୍କା ପାଇଁ।
ଶଳା ସ୍ପ୍ରାଇଟରେ ଲେମ୍ବୁ ଆଉ ପୁଦିନା ଆଉ କଣ ସୋଡା ଟିକେ ଯଦି ପକେଇଦିଅ ପକେଇଦିଅ। ତ ଭାଇ ଆଉ ଭଉଣୀ ମାନେ, ଅବି ଆମ ଖିଆ ପିଆ ସରିଯାଇଛି।
ଭାଇ ଭାଇ ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍ ଭାଇ, କଣ କଲା ଭାଇ?
ରବେ।
ଭିଡିଓ କର। ଆଉ କଣ ଏମିତି କଣ ଭିଡିଓ ଏକଲା ଏକଲା କରୁଛ, ଆମକୁ ନ ଡାକି?
ଆଚ୍ଛା, ତାପରେ ଆଉ କଣ କହିବ? ଅବିକା ସବୁ ଖିଆ ପିଆ ସରିଗଲା, ଏ ସବୁ ବାତେରାମି ଆମର ସବୁ ସରିଲା। ତ ଅବି ଆମେ ଘରକୁ ଯାଉଛୁ। ଦେବେଶ, ଏଇ ଯୋଉ ଦେବେଶ ଖାଲି ପଶି ଯାଉଛି ବାଟରେ। ଦିବେଶ ଆଉ ନିର୍ମାଲ୍ୟ ତାଙ୍କ ଘରକୁ ଯିବେ।
ରାଉତ କହ, ରାଉତ କହ ଖାଲି, ରାଉତ ରାଉତ ରାୟ।
ରାଉତରାୟ ଆଉ ତୋର ରାଉତ, ହଁ ଏ ଦିଟା ଘରକୁ ଯିବେ। ଅବିକା ମୁଁ ଆମ ଘରକୁ ଯିବି। ଆଉ ଚାଲ ଯିବା ଘରକୁ ଯିବା।
ଭାଇ, ତମ ସେଫ୍ଟି ପାଇଁ ତ କିଛି ନାହିଁ, କଣ କରୁଛ?
ହେଲମେଟ ନେଇକି ଆଇଥିଲି, ଏ ଶଳା ତୁ ନେଇଛୁ ଶଳା, ଫଟୋ ଉଠି ଯାଉଛି ତମ ଗାଣ୍ଡି ନେଇକି ନାହିଁ।
ଜମା ଦେବିନି ଆଉ ଭିଡିଓ, ଯା ଅନେଇଥା,
ହଁ, ଅବିକା ବାଧିଲା ସତ କଥା କହିଲା।
ଜମା ଦେବିନି। चाचा विधायक है हमारे, ଜାଣିନୁ ବୋଧେ ତୁ।
କଣ?
चाचा विधायक है हमारे।
ଆଚ୍ଛା, ଏ ବିଜେଡିରେ ଯିଏ ଠିଆ ହେଇଛନ୍ତି ସବୁ ମୋ ଦାଦା ପୁଅ, ମାଉସୀ ପୁଅ, ଯାହା ପଚାରି ନବୀନ ବାବୁ ମୋ ଅଜା ହବ।
ନବୀନଙ୍କ ଅଜା। ହଁ, ଏ, କୁଆଡେ ଗଲା, କୁଆଡେ ଗଲା, ଧର ବେ।
ତ ଭାଇ ଆଉ ଭଉଣୀ ମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ବାକି ଭିଡ଼ିଓଟା ପୁରା ମସ୍ତ ଘୋଘା ହେଇଥିବ, ତମେ ଦେଖିଥିବ। ଖାଇବା ପୁରା ମସ୍ତ ଥିଲା। ବାକି ସେ ମୋହିତ କଥା ଆଉ କୁହନି, ପୁରା ବେକାରିଆ ଥିଲା। ତ ଆଉ ଗୋଟେ ଥିଲା କ'ଣ ହଟ୍, ଏ ଶଳା କୁକୁର, ଆଉ ଗୋଟେ ଥିଲା ହଟ୍ ଚକୋଲେଟ୍ କ'ଣ ଗୋଟେ, ସେଇଟା 40 ଟଙ୍କା ଥିଲା। ତ ସେଇଟା ଆମେ ଟ୍ରାଏ କରିନୁ, ଆମେ ମୋହିତଟା ପିଇଲୁ, ଭଲ ଲାଗିଲାନି। ତ ବାକି ଖାଇବା ପୁରା ଏକ ନମ୍ବର, ଖାଇବା ପୁରା ଲଭଲି, ମାନେ ବହୁତ ହି ବଢ଼ିଆ। ବଜେଟ୍ 80-70 ଟଙ୍କା ଭିତରେ ଚିକେନ୍ ଷ୍ଟିକ୍ ଯୋଉ ଷ୍ଟ୍ରିପ୍ ଘରେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ଚିକେନ୍ ଲଲିପପ୍ 120 ଟଙ୍କାର 5ଟା ପିସ୍, ପୁରା ସାଇଜ୍ ପରଫେକ୍ଟ ସାଇଜ୍ ଥିଲା, ମସ୍ତ ଥିଲା, ଘୋଘା ଥିଲା ଖାଇବା। ତ ଭିଡ଼ିଓରେ ଯେତିକି ଆମେ ଖାଇବା ଏନ୍ଜୟ କରୁନୁ, ଆମେ ସେତିକି ସାଙ୍ଗମାନେ ଏନ୍ଜୟ କରି ହୋ ହା ହେଇ ଘୋ ଘା କରିଦେଇଛୁ ପୁରା ଭିଡ଼ିଓଟା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିଲ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନା ଯାଇ ଫଲୋ କରିପାରିବ, ମାଲଟୁହା_ ଯାଇ ଫଲୋ କର। ଲାଇକ୍ ସେୟାର କମେଣ୍ଟ କରି କୁହ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। I will see you guys in the next video. Bye bye.